वसुंधरा सजाए, शिव का ध्वज लहराए। शिव का ध्वज देता पैगाम, सब में भर दो आत्मज्ञान। शिव का ध्वज देता पैगाम, सब में भर दो आत्मज्ञान। आत्मज्योति जगा कर सबकी हर एक दीप जगाए। शिव का ध्वज लहराए, सुख शांति वो बरसाए। अंबर से यूं फूल बरसे, वसुंधरा सजाए। शिव का ध्वज लहराए। लेकर हम सब हाथ में हाथ, सुनाए एक अनोखी बात। लेकर हम सब हाथ में हाथ, सुनाए एक अनोखी बात। परम पिता शिव लेकर आए स्वर्ग की अनुपम सौगात। शिव का ध्वज लहराए, सुख शांति वो बरसाए। अंबर से यूं फूल बरसे, वसुंधरा सजाए। शिव का ध्वज लहराए। इस ध्वज के नीचे करो प्रतिज्ञा एक न्यारी। इस ध्वज के नीचे करो प्रतिज्ञा एक न्यारी। पवित्रता की धारा से हम बदले दुनिया सारी। शिव का ध्वज लहराए, सुख शांति वो बरसाए। अंबर से यूं फूल बरसे, वसुंधरा सजाए। शिव का ध्वज लहराए।
ଭାଇ ଓ ଭଉଣୀ, ଆଜି ଆପଣଙ୍କ ଗ୍ରାମରେ ଶିବରଥ ଆସି ପହଞ୍ଚିଛି। ଏହାର ଉଦ୍ଦେଶ୍ୟ ଯେ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିସାରିଲେଣି। ତ ଆଜିର ଏହି ଶିବ ଧ୍ୱଜା ତଳେ ଆମେ ବ୍ରହ୍ମାକୁମାର ଭାଇ ଓ ଭଉଣୀମାନେ ଶପଥ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମୋ ଆତ୍ମା ଆଜିର ଏହି ଶୁଭ ଶିବ ପତାକା ତଳେ ଶପଥ କରୁଛି ଯେ ମୁଁ ନିଜେ ପବିତ୍ର ହୋଇ ଶୁଦ୍ଧ ସଂକଳ୍ପ, ଶୁଦ୍ଧ ମନୋବୃତ୍ତି ଦ୍ୱାରା ଅନ୍ୟ ଆତ୍ମା ଭାଇମାନଙ୍କୁ ପବିତ୍ର କରାଇ ଶୁଦ୍ଧ ସଂକଳ୍ପ ଓ ଶୁଭ ଭାବନା, ଶୁଭ କାମନାର ପ୍ରକମ୍ପନ ଚତୁର୍ଦିଗରେ ବିଚ୍ଛୁରିତ କରିବି। ମୋ ଆତ୍ମା ମୋ ଭିତରେ ଥିବା ଦୁର୍ବଳତା, କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାରକୁ ତ୍ୟାଗ କରି ଅନ୍ୟ ଭାଇମାନଙ୍କୁ ମଧ୍ୟ ସେହି ଦିଗରେ ପ୍ରେରିତ କରିବି। ମୁଁ ମୋ ଭିତରେ କୌଣସି ପ୍ରକାରର ନେଗେଟିଭ, ଅଶୁଦ୍ଧ ଏବଂ କୌଣସି ପ୍ରକାର ବ୍ୟର୍ଥ ଭାବନା ନ ରଖି ସମସ୍ତଙ୍କୁ ସକାରାତ୍ମକ ଚିନ୍ତନ କରିବାରେ ସହଯୋଗ ଦେବି। ମୋର ଶିବ ପିତା ମୋତେ ପ୍ରତିଦିନ ଯେଉଁ ଶ୍ରୀମତ, ମର୍ଯ୍ୟାଦା ଏବଂ ନିୟମ ଶିଖାଉଛନ୍ତି, ସେହି ରାସ୍ତାରେ ଚାଲିବି ଏବଂ ମୋର ପୁରୁଷାର୍ଥର ମାର୍ଗକୁ ମୁଁ କୁସୁମିତ କରିବି। ଆଜିର ଏହି ପବିତ୍ର ଶୁଭ ଶିବ ଜୟନ୍ତୀ ଅବସରରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମ୍ପନ୍ନ କରି ସାରା ଭାରତର ତଥା ସାରା ବିଶ୍ୱର ଅତି ପ୍ରିୟ ମୋର ନିଜର ଆତ୍ମା ଭାଇମାନଙ୍କୁ ପରମାତ୍ମାଙ୍କର ପରିଚୟ ଦେଇ ମୁକ୍ତି, ଜୀବନ ମୁକ୍ତି ତଥା ଶାନ୍ତି ଓ ସୁଖର ରାସ୍ତା ଦେଖାଇବି। ମୋର ସମସ୍ତ ବିଶ୍ୱବାସୀ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଅନ୍ତିମ କାମନା ଅଟେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ରୂପାୟ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଳମୂର୍ତ୍ତये ପ୍ରକୃତି ପଞ୍ଚଭୂତାନି ଗ୍ରହାଲୋକସ୍ୱରସ୍ତଥା ଦିଶକାଳସ୍ୟ ସର୍ବେଷାଂ ସଦା କୁର୍ବନ୍ତୁ ମଙ୍ଗଳଂ। ପ୍ରାତସ୍ମରଣୀୟ ଦିବ୍ୟାତ୍ମନ, ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ଜଣାଉଛି। ଆପଣ ଗାଁରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ଯାହାଙ୍କ ଯୋଗୁଁ ସର୍ବପ୍ରଥମେ ସେ ବିଶ୍ୱ ନିୟନ୍ତା ପରମପିତା ପରମାତ୍ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ତ ଆଜି ଏମିତି ଏକ ଦିନ, ଆପଣ ଆଉ 6 ଦିନ ପରେ ମନ୍ଦିରକୁ ଯିବେ, ଗୋଟେ ମାଟି ଦୀପ ନେଇ ଉଜାଗର ରହି ରାତି ସାରା ଜାଗର ଜାଳି ଭଗବାନଙ୍କୁ କିଛି ମାଗିବା ପାଇଁ, କିଛି ପ୍ରାର୍ଥନା କରିବା ପାଇଁ, ଖୁସିରେ ରହିବା ପାଇଁ। ତାର ରହସ୍ୟ ମୁଁ ସଂକ୍ଷିପ୍ତରେ କହୁଛି ଯେ ଶିବରାତ୍ରିର ମହାତ୍ମ୍ୟ କ'ଣ। ତ ମନ୍ଦିରକୁ ଆପଣମାନେ ଶିବ ମନ୍ଦିରକୁ ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖିଥିବେ ସବୁ ମନ୍ଦିରରେ ସବୁ ଦେବତାମାନଙ୍କୁ ଆସନ ଦିଆଯାଏ। ଦେଖିଛନ୍ତି, ସମସ୍ତେ ଆସନ ଉପରେ ଅଧିଷ୍ଠିତ, ସମସ୍ତଙ୍କୁ ଆସନ ଦେଇ ପୂଜା କରାଯାଏ। କିନ୍ତୁ ଆପଣ ଯୋଉ ମନ୍ଦିରକୁ ଯିବେ ଆଉ 6 ଦିନ ପରେ ବା ସବୁବେଳେ ଯାଉଛନ୍ତି ଯୋଉ ଶିବ ମନ୍ଦିର, ଯୋଉ ବାବାଙ୍କ ମନ୍ଦିର, ତାଙ୍କର ଆସନ ନାହିଁ। ସିଏ ଏଇ ପୃଥିବୀ ମାତା ଉପରେ ବିରାଜମାନ କରିଛନ୍ତି, ଲିଙ୍ଗ ରୂପରେ, ଜ୍ୟୋତିର୍ଲିଙ୍ଗ ରୂପରେ। କାରଣ ଯିଏ ସବୁଠାରୁ ଉଚ୍ଚ ସିଏ ସବୁବେଳେ ତଳେ ରୁହନ୍ତି। କାହିଁକି? ତାଙ୍କର ସନ୍ତାନମାନଙ୍କୁ ଉଚ୍ଚକୁ ନେବା ପାଇଁ ତାଙ୍କର ତ ଅବତରଣ ହେଇଛି। ତେଣୁ ସେ ନିଜକୁ ଛୋଟ ବର୍ଗରୁ ସମସ୍ତଙ୍କୁ ଉଚ୍ଚକୁ ଟେକନ୍ତି। ସେଇଥିପାଇଁ ତାଙ୍କର ଆସନ ନାହିଁ। ସବୁ ମନ୍ଦିରରେ ଆପଣ ଉଚ୍ଚକୁ ଯିବେ, ପାହାଚ ଉପରେ ପାହାଚ ଚଢ଼ିକି, କିନ୍ତୁ ଶିବ ମନ୍ଦିର ଗଲେ ପାହାଚର ତଳକୁ ଓହ୍ଲେଇକିରି ଆପଣ ବାବାଙ୍କୁ ପ୍ରଣାମ କରିବେ ବା ବାବାଙ୍କ ପୂଜା କରିବେ। ତ ଏ ଶିବରାତ୍ରି ହଉଛି ଆମର ନିଗୋସିଏସନର ଦିନ। କଣ ନିଗୋସିଏସନ? ଆପଣଙ୍କର ବାହାଘର ପୂର୍ବରୁ ଗୋଟେ ନିର୍ବନ୍ଧ ହୁଏ, ଜାଣିଛନ୍ତି ଗାଁ ଗହଳିରେ। ସେ ନିର୍ବନ୍ଧ ଦିନ ହଉଛି ଏଇ ଦିନ, ଆଜି ମହାଶିବରାତ୍ରିର ଦିନ। ସେ ନିର୍ବନ୍ଧ ଦିନ ଯୋଉ ପରେ ରହନେ ବାଲା ଯୋଉ ପାର୍ବତୀ, ଆମେମାନେ ସମସ୍ତେ ଏ ଜଗତର ପରେ ରହନେ ବାଲା ପାର୍ବତୀ। ସେଇ ପାର୍ବତୀଙ୍କୁ ପରମାତ୍ମା ଶିବ ଏହି ଦିନ ଯୋଉ ଆମର କହୁଛନ୍ତି ଅମରେଶ୍ୱର, ଅମର ଜ୍ୟୋତିର୍ଲିଙ୍ଗ, ସିଏ ଆସିକି ପାର୍ବତୀ ମାନଙ୍କୁ ଦିବ୍ୟ ସନ୍ଦେଶ ଶୁଣାଇଛନ୍ତି। ତେଣୁ ଆଜି ସେ ନିଗୋସିଏସନର ଦିନ, ପାର୍ବତୀ ମାନଙ୍କୁ ବାବା ଧୀରେ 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 ଜ୍ଞାନର ରହସ୍ୟ ବୁଝାଉଛନ୍ତି। ତ ସେଇ ଶିବ ମନ୍ଦିର ତ ଆଗରେ ଦେଖିଥିବେ, ଶିବଙ୍କର ଯୋଉ ଜ୍ୟୋତିର୍ଲିଙ୍ଗ ଅଛି ତା ପଛପଟେ ଯୋଗ ମୁଦ୍ରା ରହୁଛନ୍ତି ଦେବ ଦେବ ମହାଦେବ। ତାଙ୍କୁ ଦେବଙ୍କର ଦେବ ମହାଦେବ କାହିଁକି କୁହାଯାଉଛି ନା ତାଙ୍କ ପରିବାର କଥା ଟିକେ ଚିନ୍ତା କରନ୍ତୁ। ଯୋଉ ଶିବଙ୍କୁ ସେ ତ ପ୍ରାର୍ଥନା କରୁଛନ୍ତି ବା ଯୋଗ କରୁଛନ୍ତି, ଯୋଗାରୂଢ଼ ଅବସ୍ଥାରେ ଦେଖାଯାଇଛି, ତାଙ୍କର ପଛପଟେ ରହିଛନ୍ତି ପାର୍ବତୀ, ତାଙ୍କର ଗୋଟିଏ ପାର୍ଶ୍ୱରେ ରହିଛନ୍ତି ତାଙ୍କ ପୁଅ ଗଣେଶ, ତାଙ୍କର ଅନ୍ୟ ପାର୍ଶ୍ୱରେ ରହିଛନ୍ତି କାର୍ତ୍ତିକେୟ, ତା ଆଗରେ ରହିଛନ୍ତି ନନ୍ଦୀଭୃଙ୍ଗୀ। ଏ ସମସ୍ତ ଶିବ ପରିବାର ଏକତ୍ରିତ ରହିଲେ ମଧ୍ୟ ଆଟାଚମେଣ୍ଟ ନାହିଁ, ମୋହ ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ। ତ ମତେ ଭାଇ ପଚାରୁଥିଲେ ଏବେ ତ କମର୍ସରେ ଜଣେ ଭାଇ ଯେ ଏମିତି କାହିଁକି, ଏମିତି କାହିଁକି ନା ସମସ୍ତେ ଆମେ ଏକତ୍ରିତ ରହିଲା ପରେ ମଧ୍ୟ ପରସ୍ପର ପରସ୍ପର ଠାରୁ ଆଟାଚମେଣ୍ଟ ବା ମୋହକୁ ତ୍ୟାଗ କରନ୍ତୁ, ତାହେଲେ ଦେବଦେବ ମହାଦେବର ରୂପକୁ ନେଇପାରିବେ। ଦେବଦେବ ମହାଦେବ ସେଇ କଥା ଶିଖଉଛନ୍ତି ଯେ ସମସ୍ତେ ଭାବୁଛନ୍ତି ଯେ ଏମାନେ ଧଳା ବସ୍ତ୍ର ପିନ୍ଧିଛନ୍ତି, ଆମେ ସେଇଭଳି ହେଇପାରିବୁନୁ, ଶ୍ଵେତ ବସ୍ତ୍ର ବହି ଯାହା ଏଇ ଭଉଣୀମାନେ ବା ଭାଇମାନେ ଆମଠାରୁ ଶ୍ରେଷ୍ଠ ନାହିଁ, ଆପଣମାନେ ହିଁ ଶ୍ରେଷ୍ଠ। ଦେଖନ୍ତୁ, ସେଇଥିପାଇଁ ବାବା ବ୍ରହ୍ମା ବାବାଙ୍କୁ ନିମିତ୍ତ ରଖିଛନ୍ତି। ତ ଗୃହସ୍ଥୀ ସେମିତି ଶିବଙ୍କ ଆଗେ ଯୋଉ ଶଙ୍କର ଯୋଗାରୂଢ଼, ସିଏ ମଧ୍ୟ ତାଙ୍କର ସପରିବାର, କୌଣସି ପରିବାର, କୃଷ୍ଣଙ୍କ ପରିବାର କୁହନ୍ତୁ, ରାମଙ୍କ ପରିବାର କୁହନ୍ତୁ, ଯେକୌଣସି ଦେବୀ ଦେବତାଙ୍କ ପରିବାର କୁହନ୍ତୁ, ସେମାନେ ନିଜେ ହିଁ ପୂଜା ପାଆନ୍ତି, କିନ୍ତୁ ସମଗ୍ର ପରିବାର ପୂଜା ପାଆନ୍ତି। କିନ୍ତୁ ଶଙ୍କରଙ୍କ ପରିବାର ଦେଖନ୍ତୁ ତ ସମସ୍ତେ ତାଙ୍କର ବାହନ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ପୂଜା ପାଉଛନ୍ତି। ତେଣୁ ଏଇ ଦିନ ତ ପରମାତ୍ମା ଶିବ ଧରାପୃଷ୍ଠକୁ ଅବତରଣ କରିବା ଦିନ, ସମସ୍ତଙ୍କର ବାର୍ଥ ଡେ। ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ଜନ୍ମଦିନ ସକାଳୁ ହିଁ ପାଳନ କରାଯାଏ। କିନ୍ତୁ ପରମପିତା ପରମାତ୍ମା ତାଙ୍କ ସହିତ ରାତ୍ରି ଶବ୍ଦ ଯୋଡ଼ାଯାଇଛି କାହିଁକି ନା ରାତ୍ରି ଶବ୍ଦ ଯୋଡ଼ାଯିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ବେହଦର ରାତି ଆସେ, ଯେତେବେଳେ ପାପାଚାର, ଭ୍ରଷ୍ଟାଚାର, ଅତ୍ୟାଚାର, ପାପାଚାର ମଣିଷ ମନୋବିକାର ବଶବର୍ତ୍ତୀ ହୋଇ ଯେତେବେଳେ ନଷ୍ଟ ଭ୍ରଷ୍ଟ ହେଇଯାଏ, ସେତେବେଳେ ପରମପିତା ପରମାତ୍ମା ଏ ପରମ ଧାମରୁ ଏ ଧରାକୁ ଅବତରଣ କରି ଦିବ୍ୟ ଜ୍ଞାନ ବିତରଣ କରି ପୁଣି ସମସ୍ତଙ୍କୁ ଯୋଉ ଦେବୀ ଦେବତା ଷ୍ଟେଜରେ ଥିଲେ ଆପଣମାନେ ସେଇ ଦେବୀ ଦେବତା ଷ୍ଟେଜକୁ ନେଇଯିବା ପାଇଁ ଆଜି ତାଙ୍କର ଅବତରଣ ଦିବସ। ଠିକ ମଧ୍ୟରାତ୍ରିରେ ସେଇଠି ମହାଦୀପ ଉଠେ, ଅର୍ଥାତ କେହି ଜାଣିନାହାନ୍ତି ତା ରହସ୍ୟ। ସମସ୍ତେ ଭାବୁଛନ୍ତି ମାଟି ଦୀପ। ନାହିଁ ଭାଇ, ମାଟି ଦୀପଟା ବଡ଼ ଜିନିଷ ନୁହଁ। ଆତ୍ମଦୀପକୁ ପ୍ରଜ୍ୱଳିତ କର, ଜ୍ଞାନ ରୂପକ ଘୃତ ଢାଳ, ଯୋଗ ରୂପକ ସଳିତାରେ ତାକୁ ସଜାଇ ଯୋଉ ଆତ୍ମଜ୍ୟୋତି ଲିଭି ଲିଭି ଯାଉଛି ସେ ଆତ୍ମଜ୍ୟୋତିକୁ ଜାଗ୍ରତ କର। ତ ସମୟ ତ ବହୁତ କମ, ତ ସମସ୍ତେ ଯିବେ। ମୁଁ ଏତିକି କହି ମୋ ବାଣୀକୁ ବିଶ୍ରାମ ଦଉଛି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ଭାବିପାରୁନି। ତ ସେଇଥିପାଇଁ କହୁଛି ଯେ ମତେ ଦିଅନ୍ତୁ ବୋଲି 5 ମିନିଟ୍ ପାଇଁ ସେଇଥିପାଇଁ କହିଲି। ପୁଣି ସମୟ କେତେବେଳେ ଆସିଲେ ମୁଁ ଏଇ ବାଟ ଦେଇକି ଯାଉଛି, କେବେ ଆସିଲେ ମୋର ସଂକଳ୍ପ ରହିଲା, ମୁଁ ଆପଣଙ୍କୁ ଆଉ ସପ୍ତାହେ କି 2 ସପ୍ତାହ ପରେ ଆସିଲେ ଆପଣଙ୍କୁ ବାବାଙ୍କର ପ୍ରକୃତ ରହସ୍ୟ, ଏଇ ଯୋଉ ମହାରାଜ ଶିବରାତ୍ରି ତାର କଣ କଣ ରହସ୍ୟ ଅଛି, ଆଉ ଯୋଉ ଶାସ୍ତ୍ର ଜ୍ଞାନ କଣ କଣ ଅଛି, 8-10ଟି କାହାଣୀ ଅଛି, ସେ କାହାଣୀ ପୁଣି କୋଉ ଉଦ୍ଦେଶ୍ୟରେ ରହିଛି, ତାକୁ ସମସ୍ତ ବିସ୍ତୃତ ଭାବରେ ବୁଝେଇ ସେଇ ସଂକଳ୍ପ କରି ମୁଁ।
ମୁଁ ଆଜି ମୋର ବାଣୀକୁ ଏଇଠି ବିଶ୍ରାମ ଦଉଛି। ଓମ୍ ଶାନ୍ତି।